4 ବର୍ଷ ତଳେ ଚୋରି ହେଇଥିଲା, ସୁନା ଚାଲି ଯାଇଥିଲା, 20-25 ଲକ୍ଷ ଟଙ୍କାର ଜିନିଷ ସବୁ ଚାଲି ଯାଇଥିଲା। ପୁଲିସ କିଛି ଧଇଲା ନାହିଁ କି କିଛି କଲା ନାହିଁ। କଟକ, ଭୁବନେଶ୍ୱର, ବାଲେଶ୍ୱର ପର୍ଯ୍ୟନ୍ତ ଦୌଡ଼ିଲେ, 6 ମାସ ଦୌଡ଼ିଛନ୍ତି, ଆଉ କେହି ଆଉ ଶୁଣିଲେ ନାହିଁ। କେରେଇ ବୋଲି ଜଣେ ଥିଲା IS, ସିଏ ଗୋଡ଼େଇଲା ଆମକୁ।
ଘରୁ ଲକ୍ଷାଧିକ ଟଙ୍କାର ସୁନା ସହ ଟଙ୍କା ଚୋରି। ଗତକାଲି କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ କବାଟ ତାଟି ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ କିଛି ଟଙ୍କା ଧରି ଚମ୍ପଟ ମାରିଛନ୍ତି। ଥାନା କର୍ମଚାରୀ ସନ୍ଧାନୀ କୁକୁର ଆଣି ତଦନ୍ତ ଚଳାଇଛନ୍ତି। ଦିନକୁ ଦିନ ଭଣ୍ଡାରୀପୋଖରୀ ଅଞ୍ଚଳରେ ଚୋରି ଲୁଟପାଟ ଭଳି ଘଟଣା ଲୋକଙ୍କୁ ଭୟଭୀତ କରୁଛି। ପୋଲିସ ପ୍ରଶାସନ ଥିବା ସତ୍ତ୍ୱେ କିଭଳି ଚୋର ଦଳ ସକ୍ରିୟ ହେଉଛନ୍ତି ଏବଂ ଅଞ୍ଚଳବାସୀ କେତେ ସୁରକ୍ଷିତ, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରେ।
ପୁଣି ଆଉ କାଲି ପୁଣି ରାତିରେ ଚୋରି କରିକିନି ମୋର 10 ଭରି ସୁନା, 80,000 ଟଙ୍କା ନେଇଯାଇଛନ୍ତି। ଜିନିଷ ତରଫ ବିଲରେ ପକେଇଛନ୍ତି, ବାଡ଼ିରେ ଘରରେ ସବୁ ଭାଙ୍ଗି ତୁଟି ଝରକା ସବୁ ଧ୍ୱଂସ କରିଦେଇ ଯାଇଛନ୍ତି, ଜାଣିଲ? ହଁ, ଏମିତି ଦିଥର ଚୋରି ହେଲାଣି, ପୋଲିସ କିଛି ବୁଝୁନାହିଁ। ସର୍ବନାଶ ମୋର କରିଦେଇ ସାରିଲେଣି। କେହି ନାହାନ୍ତି ପାଖରେ ସାହା ଭରସା ଜଣେ। ଥାନା ବାଲା କିଛି ବୁଝିଲା ନାହିଁ କି ସୁଝିଲା ନାହିଁ। ବାପା ପୁଅ ଦୌଡ଼ି 6 ମାସ ଦୌଡ଼ିଛନ୍ତି। ଖିଆ ନାହିଁ, ରନ୍ଧା ନାହିଁ, ବଢା ନାହିଁ, ମୋର ଘରେ ଶୂନ୍ୟ, ବୁଝିଲ? ରନ୍ଧା ବଢା ହେଇନାହିଁ, ଜାଣିଲ? 6 ମାସ ମୋ ଗୋଡ଼କୁ ଗୋଡ଼ ବାଜିଗଲା। ହଁ, ପଡ଼ିଛି। ସେ ପୁଲିସ କିଛି ବୁଝିଲେ ନାହିଁ, ଓଲଟି ଆହୁରି ଗୋଡ଼େଇଲେ ଆମକୁ, ଜାଣିଲ? ଚୋରକୁ ଧଇଲେ ନାହିଁ। ହଁ, ଏଠି ସାହସ ଦଉଛନ୍ତି ପୁଲିସ ବାଲା ଚୋରକୁ। ହଁ, ଜାଣିଲ? ହଁ, ଏତେ ଜାଗା ଚୋରି ହଉଛି, ପୁଣି ଧରୁଛନ୍ତି ନା ପୋଲିସ ଧରୁନାହାନ୍ତି? ଏଠି ଧରା ହଉନାହିଁ, କାହିଁକି ଧରା ହଉନାହିଁ? କଣ ପାଇଁ? କାଲି ରାତିରେ ମୋର ନେଇଛନ୍ତି 10 ଭରି ସୁନା, 70,000 ଟଙ୍କା। ଘର ଦ୍ୱାର ତାଡ଼ି, ଝରକା ତାଡ଼ି, ବିଲ ବାଡ଼ିରେ ଲୁଗାପଟା, ଟ୍ରଙ୍କ ବାକ୍ସ ସବୁ ପକେଇଛନ୍ତି। ଆମେ ଶୋଇଛୁ, କିଛି ନାହିଁ।
ସୁନା ଗହଣା କାହିଁକି ଘରେ ରଖିଥିଲେ ଆପଣ?
ଝିଅ ବାହାଘର କରିମି ବୋଲିକିନି। ଏ ଫଗୁଣ ମାସରେ ହେଇଥାନ୍ତା ଗୋଟେ ନାତୁଣୀର ବାହାଘର, କିଛି କିଣିଥିନି ଦେଇଥାନ୍ତି। ଆଉ ପୁଣି ଏ ବୈଶାଖ ହେଲାନି, ଭାଙ୍ଗିଗଲା। ବୈଶାଖ ମାସ କରିବେ କି ଜ୍ୟେଷ୍ଠ ମାସ କରିବେ, କୋଉ ମାସ କେତେ ଆଉ ରଖୁଥିମି ଥଉଥିମି, ଆଣିକି ଦେଇଦେମି।
ୟାଙ୍କରି ଘରୁ ଲଗାତାର ଦୁଇଥର ଚୋରି ହେଲାଣି, କିନ୍ତୁ ପୋଲିସ ଏଠି ଥାନା ମାତ୍ର ଏଠି 500 ମିଟର ଦୂରରେ ହୋଇଥିଲା ବେଳେ କିଛି ଆକ୍ସନ୍ ନେଉନାହାନ୍ତି, ପେଟ୍ରୋଲିଂ କରୁନାହାନ୍ତି। ବାରମ୍ବାର ଅଭିଯୋଗ ହେଉଛି। ଏଠି ମୋଟରସାଇକେଲ ବି ଗୋଟେ ଏଇ ନିକଟରେ ଗୋଟେ ମନ୍ଦିର ପାଖରୁ ଚୋରି ହେଇଥିଲା। ତାପରେ ଇଏ ମାଉସୀଙ୍କର ହେଉଛି ଝିଅ ବାହାଘର ପାଇଁ ସୁନା ଗହଣା ସବୁ ରଖିଥିଲେ, ସିଏ ଚୋରି ହେଲା ପରେ ବାରମ୍ବାର ଅଭିଯୋଗ କଲେ, ସିଏ ବି ଚୋର ନଧରା ହୋଇଥିଲା ବେଳେ ଆଜି ବି ପୁଣି ତାଙ୍କ ଘରୁ ପୁଣି ଚୋରି ହେଇଛି, ଦ୍ୱିତୀୟବାର ଚୋରି ହେଇଛି। ଇଏ ବାରମ୍ବାର ଭାଙ୍ଗି ପଡ଼ୁଛନ୍ତି। ଆମେ ବି ସ୍ଥାନୀୟବାସୀ ବହୁତ ଭୟଭୀତ ଅବସ୍ଥାରେ ଅଛୁ। କ'ଣ କରିବୁ, କାହାକୁ ସାହାଯ୍ୟ ମାଗିବୁ, ସେଥିପାଇଁ ଚିନ୍ତା କରିକି ପୋଲିସ ଉପରୁ ଆମେ ଆଶା ଭରସା ତୁଟେଇ ଆମେ ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଛୁ। ଯାହା ଠାକୁର ବିଚାର କରିବେ। ଆଉ ଶାସନ ବ୍ୟବସ୍ଥା ପ୍ରତି ଆମର ଆଉ ଆଶା ଭରସା ଆଉ କିଛି ନାହିଁ।
ଦେଖିବେ ନାଇଟରେ ପେଟ୍ରୋଲିଂ?
ପେଟ୍ରୋଲିଂ ଏଠି ଆଦୌ ହେଉନାହିଁ। ନିଶାଗ୍ରସ୍ତ ଯୁବକମାନେ ଏଠି ବାରମ୍ବାର ହେଉଛି ଅଶାଳୀନ ଭାଷାରେ ପ୍ରୟୋଗ କରିକି ଆମକୁ ହଇରାଣ ହରକତ କରୁଛନ୍ତି, କିନ୍ତୁ କିଛି ପଦକ୍ଷେପ କିଛି ନିଆଯାଉନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଅନ୍ୟପଟରେ ଦେଖିବେ ଗାଁ ଗହଳିରେ ଆସୁଛନ୍ତି, ବହୁତ ବାହାରୁ ଲୋକ ଆସୁଛନ୍ତି, ଦିନରେ ବେପାର କରୁଛନ୍ତି, ରାତିରେ ଟାର୍ଗେଟ।
ବାହାରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଖରେ ନା ହେଉଛି ଆଧାର କାର୍ଡ଼ ରହୁଛି, ନା ତାଙ୍କର ଆମେ କିଛି ତାଙ୍କ ଠିକଣା ଜାଣିଛୁ, ନା ତାଙ୍କ ଗାଡ଼ିର କିଛି ନମ୍ବର ରହୁଛି। ଆମେ ବିନା ପରିଚୟ ପତ୍ରରେ ବାଧ୍ୟ ହେଉଛୁ ତାଙ୍କ କତିରୁ ଜିନିଷପତ୍ର କିଣିବା ପାଇଁ। ତାଙ୍କୁ ଯଦି ଆମେ ଅଭିଯୋଗ କରୁଛୁ, ତାଙ୍କ ବିଷୟରେ କୌଣସି ପୋଲିସ କ'ଣ କି କୌଣସି ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି କିଛି ଆକ୍ସନ୍ ନେଉନାହାନ୍ତି।
ଦେଖିବେ ଘରେ ପୁରୁଷ ନଥିଲା ବେଳେ ସେମାନେ ମଧ୍ୟ
ହଁ, ଯେତେବେଳେ ସିଏ କ'ଣ କରୁଛନ୍ତି ନା, ଯେତେବେଳେ ଆମେ ଘରେ ସବୁ ପୁରୁଷମାନେ ବାହାରକୁ ଯାଉଛନ୍ତି ଚାକିରି କ୍ଷେତ୍ରରେ, ଯେତେବେଳେ ମହିଳାମାନେ ହିଁ କେବଳ ଘରେ ରହୁଛନ୍ତି ବାଧ୍ୟ ହେଇକି, ଠିକ୍ ସେତିକି ସମୟରେ ସେମାନେ ଆସୁଛନ୍ତି। ଆସିକି ସେ ଦିନରେ କ'ଣ କରୁଛନ୍ତି ନା ସବୁ ଠଉରିକି ଯାଉଛନ୍ତି, କିଏ କେତେ ଜଣ ରହୁଛନ୍ତି, କିଏ କୋଉଠି ରହୁଛନ୍ତି। ସେ ରାତିରେ ସେ ସୁଯୋଗ ନେଇକି ସେ ବାରମ୍ବାର ଆସିକି ଚୋରି ଉପରେ ଚୋରି କରିଚାଲୁଛନ୍ତି, କିନ୍ତୁ କିଛି ତାର ଚୋର କେବେ ଧରା ପଡ଼ୁନାହିଁ କି ଚୋରର ଆମେ ତାର କିଛି ସମାଧାନ ବି ହେଉନାହିଁ।
ଅନ୍ୟପଟରେ ସେମାନଙ୍କୁ ଠାବ କରିକି ଯଦି ପଚରା ଉଚରା ସ୍ଥାନୀୟ ଲୋକ କରୁଛନ୍ତି?
ସେଟା କିଏ କରିବ? ଆମେ ସେଟାକୁ ଅଭିଯୋଗ କରିବୁ, କିନ୍ତୁ ତାକୁ ଠାବ କରିବେ, ତାଙ୍କୁ ଯଦି ବାରମ୍ବାର ତାକୁ ଥରେ ଥର ଧରିକି ତାଙ୍କ ଉପରେ କିଛି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଇଏ ଜିନିଷ ବାରମ୍ବାର ହୁଅନ୍ତା ନାହିଁ।
Bureau report, News Today Live.